ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଯେତେବେଳେ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ସତ ପଦାକୁ ପଡ଼ିଥିଲା ଯେ ଏଠାରେ ଭାଣ୍ଡାମି ଚାଲିଥିଲା ଆଉ ଅନେକ ମିଛ କଥା କୁହାଯାଉଥିଲା ଧର୍ମକୁ ନେଇ, ଭଗବାନଙ୍କୁ ନେଇ, କିନ୍ତୁ ଏସବୁ ଭିତରେ ଏ ଆଶ୍ରମଟି ସରକାରୀ ଜାଗା ଉପରେ ଗଢ଼ି ଉଠିଛି। ତେବେ ଆଜି ସରକାରଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି, ବୁଲଡୋଜର ବୁଲିପାରେ କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ପ୍ରଥମେ ଭକ୍ତଙ୍କର ଧର୍ମୀୟ ଭାବନାକୁ ଆଘାତ ଦେବା କଥାକୁ ନେଇକି ପ୍ରସଙ୍ଗ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଏ ପ୍ରସଙ୍ଗ ଆଗକୁ ବଢି ଜମି ଜବରଦଖଲ ପର୍ଯ୍ୟନ୍ତ ପହଞ୍ଚିଛି। ଅର୍ଥାତ୍ ସରକାରୀ ଜମିରେ ବେଆଇନ ଭାବେ ଏହି ଆଶ୍ରମଟି ଠିଆ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ସରକାରୀ ଜମି ପାଖାପାଖି 140 ଡିସମିଲରୁ ଅଧିକ ଜାଗାରେ ଏହି ବୈକୁଣ୍ଠ ଧାମ ଯାହା ନିର୍ମାଣ କରାଯାଇଛି ଏବଂ ତା ଭିତରେ ଯେଉଁ ବେଆଇନ କୋଠା ନିର୍ମାଣ କରାଯାଇଛି, ତାକୁ ନେଇକି ଗୋଟିଏ ପରେ ଗୋଟିଏ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରୋଷଶାଳାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଘର ଏହି ବୈକୁଣ୍ଠ ଧାମ ଭିତରେ ନିର୍ମାଣ କରାଯାଉଛି ଏବଂ ତାହା ପୁଣି ସରକାରୀ ଜମି ଭିତରେ। ତେଣୁ ଗତକାଲି ଏହାର ମାପଚୁପ ସରିଛି, ନକ୍ସା ଅନୁସାରେ ଏହାକୁ ଲୋକେଟ୍ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଏହାକୁ ଭାଙ୍ଗିବା ନେଇକି, ଅର୍ଥାତ୍ ଜମି ଜବରଦଖଲ ଉଚ୍ଛେଦ କରିବାକୁ ନେଇକି ଆଜି ଯାହା ସୂଚନା ମିଳୁଛି ଏବଂ ଜିଏପିଜି ଡିପାର୍ଟମେଣ୍ଟ ଏବଂ ତା ସହିତ ବିଡିଏର ଅଧିକାରୀମାନେ ଆସିବେ ଏବଂ ଏ ଜାଗାରେ ଜମି ଜବରଦଖଲ ଯାହା ରହିଛି ତାକୁ ଉଚ୍ଛେଦ କରିବାକୁ ନେଇକି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିନ୍ତୁ ବୁଲଡୋଜର ଚଢ଼ିପାରେ, ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ବୁଲଡୋଜର ଚଢ଼ିପାରେ ଏଇ ଜମିରେ। ତେବେ ପ୍ରଥମ କଥା ହେଉଛି, ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ ଦେଇ ଗୋଟିଏ ଆପରାଧିକ କାମ କରିଛନ୍ତି ଏଇ ନିଜକୁ ଆତ୍ମଘୋଷିତ ବାବା ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାକୁ ଆରମ୍ଭ କରିଥିଲା। ଅଭିଯୋଗ ଆସିଥିଲା କି ଏଇ ମଠ ବା ଏଇ ବାବାଙ୍କର ଯେଉଁ ରହିଛି ବୈକୁଣ୍ଠ ଧାମ, ତା ଭିତରେ ଅନୈତିକ କାମ ଚାଲିଛି ଏବଂ ତା ସହିତ ଅନ୍ୟାନ୍ୟ ଅଭିଯୋଗ ଏ ଜାଗାକୁ ଆସିଥିଲା। କିନ୍ତୁ ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ଯେଉଁ ଜାଗାରେ ଜମିଟି ଠିଆ ହୋଇଛି ବା ମଠଟି ଠିଆ ହୋଇଛି ବା ବୈକୁଣ୍ଠ ଧାମ ରହିଛି, ତାହା ମଧ୍ୟ ସରକାରୀ ଜମି ରହିଛି। ତେଣୁ ନିଶ୍ଚିତ ଭାବରେ ୟାକୁ ନେଇକି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଗୋଟିଏ ପରେ ଗୋଟିଏ ଗୁମର ଯେତେବେଳେ ଗଣମାଧ୍ୟମରେ ଖୋଲିବା ଆରମ୍ଭ କରିଥିଲା, ସେତେବେଳେ ସକ୍ରିୟ ହୋଇଛନ୍ତି ସରକାର ଏବଂ ବିଭାଗୀୟ ଅଧିକାରୀମାନେ। ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ 17ରୁ 18 ବର୍ଷ ଧରି ଏ ଜାଗାରେ ଏହିଭଳି ଭାବରେ ଅନୈତିକ କାମ ଚାଲିଥିବାର ଅଭିଯୋଗ ହେଉଛି ଏବଂ ତା ସହିତ ଜମି ଜବରଦଖଲ ହେଇଛି। 17-18 ବର୍ଷ ହେବ କେଉଁଭଳି ଭାବରେ ସରକାରଙ୍କ ଆଖି ଆଗରୁ ଏ ଜିନିଷ ବର୍ତ୍ତି ଯାଇଥିଲା, ଏ ଜିନିଷ ନଜର ଆଢୁଆଳରେ କେଉଁଭଳି ଭାବରେ ରହିଥିଲା, ଇଏ ଗୋଟିଏ ବଡ଼ ପ୍ରଶ୍ନ। କାରଣ ଖଣ୍ଡଗିରି ଭଳି ଜାଗାରେ, ଖଣ୍ଡଗିରିର ପାଦଦେଶରେ ଏଇ ବୈକୁଣ୍ଠ ଧାମ ରହିଛି ଗୋଟିଏ ଗାଁ ଭିତରେ। ତେଣୁ ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କି ସରକାରୀ ଜମିକୁ ଦୀର୍ଘ 17ରୁ 18 ବର୍ଷ ଧରି କେଉଁଭଳି ଭାବରେ ଜବରଦଖଲ କରିକି ରଖାଯାଇଥିଲା ଆଉ ତା ଭିତରେ ଏତେ ବଡ଼ ଆଶ୍ରମଟେ ପ୍ରସ୍ତୁତ କରାଯାଇଛି, ଯେଉଁଠି ଦୁରାରୋଗ ଏବଂ ଦୁରାବ୍ୟାଧିକୁ ସମାଧାନ କରିଦେଉଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଭକ୍ତମାନଙ୍କ ଠାରୁ ଠକିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ବିଭିନ୍ନ ଭାବରେ ଯଦି ଦେଖିବା ତେବେ ଅପରାଧିକ ମାମଲା ଏ ଜାଗାରେ ଯୋଡ଼ି ହେଇକି ରହିବ। ପ୍ରଥମ କଥା ହେଉଛି, ଆପରାଧିକ ମାମଲା ହେଉଛି କି ଲୋକଙ୍କର ଧର୍ମୀୟ ଭାବନା ସହିତ ଏଠାରେ ଖେଳାଯାଇଛି। ତୁଳସୀ ପତ୍ରକୁ ପାଦ ତଳେ ରଖିବା ଠାରୁ ଆରମ୍ଭ କରିକି ମସ୍ତକରେ ରଖିବା ପର୍ଯ୍ୟନ୍ତ ଜଣେ ସାଧାରଣ ବ୍ୟକ୍ତି ହେଇ ତା ପରବର୍ତ୍ତୀ ସମୟରେ ବାବା ନିଜକୁ, ଆତ୍ମଘୋଷିତ ବାବା ନିଜକୁ ଭଗବାନର ରୂପ କହିକି ଲୋକଙ୍କଠୁ ରୋଗ ଭଲ କରିଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବାର ମଧ୍ୟ ଅଭିଯୋଗ ହେଉଥିଲା। ଏଇଭଳି ଭାବରେ ଅନେକ ଅଭିଯୋଗ ବର୍ତ୍ତମାନ ସମୟରେ ଏଇ ବୈକୁଣ୍ଠ ଧାମକୁ ନେଇକି ସାମ୍ନାକୁ ଆସିଛି ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି କି ଯେଉଁ ଆତ୍ମଘୋଷିତ ବାବା ବା କଳ୍କି ବାବା ବୋଲି ନିଜକୁ କହୁଥିଲେ, ସେ ବର୍ତ୍ତମାନ ସମୟରେ ତାଙ୍କର କୌଣସି ସୂଚନା ମିଳିନାହିଁ। ତାଙ୍କ ବାପା, ତାଙ୍କ ମା ବର୍ତ୍ତମାନ ସମୟରେ ଏ ଜାଗାରେ ଉପସ୍ଥିତ ନାହାନ୍ତି। ତେଣୁ ଯାହା ସୂଚନା ମିଳୁଛି କି ବିଭାଗୀୟ ଅଧିକାରୀ ବିଡିଏ କିମ୍ବା ଜିଏପିଜି ଡିପାର୍ଟମେଣ୍ଟରେ ଆଉ କିଛି ସମୟ ପରେ ଏ ଜାଗାରେ ଜମି ଜବରଦଖଲ ଉଚ୍ଛେଦ ହୋଇପାରେ ଏବଂ ଯେଉଁ ବେଆଇନ ଭାବରେ ଏ ଜାଗାରେ ଦୀର୍ଘ 17ରୁ 18 ବର୍ଷ ହେବ ଆଶ୍ରମ ଖୋଲା ହେଇକି ରହିଥିଲା ବୈକୁଣ୍ଠ ଧାମ ଏବଂ ତାକୁ ଉଚ୍ଛେଦ କରିବାକୁ ନେଇକି ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଲିପି।
ମନୀଷା, ଯାହା ଆପଣ ସୂଚନା ଦେଉଥିଲେ ଉଚ୍ଛେଦ ନେଇ ଖବର ଆସୁଛି, ନଜର ରହିବ ଏ ଖବର ଉପରେ ଯେ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମନୀଷା ଯୋଡ଼େଇଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।